ଏଣିକି ଫୋନ୍ ଚୋରି ହେଲେ ରହିବନି ଚିନ୍ତା। ହଜି ଯାଇଥିବା ଫୋନ୍କୁ କରିହେବ ଠାବ। ଫୋନ୍କୁ ବ୍ଲକ୍ ମଧ୍ୟ କରିହେବ। ମେ 17ରୁ ଲାଗୁ ହେବ ସୁବିଧା। ବର୍ତ୍ତମାନ ସମୟରେ ଫୋନ୍ ହେଉଛି ଶରୀରର ଅଙ୍ଗ ସଦୃଶ। ସେଥିପାଇଁ ଫୋନ୍କୁ କେହି ଟିକେ ବି ଛାଡ଼ନ୍ତି ନାହିଁ। ସକାଳ ଆରମ୍ଭରୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ ପାଖରେ କିଛି ଥାଉ କି ନଥାଉ, ସବୁବେଳେ ପାଖରେ ଫୋନ୍ ଥାଏ। ସେଥିପାଇଁ ଫୋନ୍ ଟିକେ ହଜିଗଲେ ସବୁ ଅନ୍ଧାର ଦିଶେ। ଆଉ ଯଦି ଫୋନ୍ ଚୋରି ହୋଇଯାଏ, ତେବେ ଆମେ ତୁରନ୍ତ ପୋଲିସ ପାଖରେ ଅଭିଯୋଗ କରିଥାଉ, କିନ୍ତୁ କେବେ ଫୋନ୍ ମିଳିବ ତାହା ଜଣାନଥାଏ। କିନ୍ତୁ ଏବେ କେନ୍ଦ୍ର ସରକାର ସିଆଇଆର୍ ବା ସଞ୍ଚାର ସାଥୀ ପୋର୍ଟାଲ ନାମକ ଏକ ବ୍ୟବସ୍ଥା କରିଛନ୍ତି, ଯାହା ଜରିଆରେ ହଜିଯାଇଥିବା ଫୋନ୍କୁ ଠାବ କରିହେବ। ଚଳିତ ମାସ 17 ତାରିଖରୁ ଏହି ବ୍ୟବସ୍ଥା ସର୍ବଭାରତ ସ୍ତରରେ ଉପଲବ୍ଧ ହେବାର ସମ୍ଭାବନା ରହିଛି। ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି। ସରକାରୀ ସଂସ୍ଥା ସିତଟ ଏହି ବ୍ୟବସ୍ଥା ବିକାଶ କରିଛି। ତେବେ ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ତାହାର ପରୀକ୍ଷଣ ଚାଲିଥିଲା। ସର୍ବଭାରତୀୟ ସ୍ତରରେ ଲାଗୁ ହେବା ପାଇଁ ଏହି ସୁବିଧା ପ୍ରସ୍ତୁତ ମଧ୍ୟ ହୋଇଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ଚୋରି ଫୋନ୍ ବ୍ଲକ୍ କରିହେବ, ଯାହାଦ୍ୱାରା ତାହାର କେହି ଅପବ୍ୟବହାର କରିପାରିବେ ନାହିଁ। ଚୋରି ଫୋନ୍ ବ୍ୟବହାର ଉପଯୋଗୀ ନହେଲେ ଫୋନ୍ ଚୋରି ଭଳି ମାମଲା କମିଯିବ ବୋଲି ଆଶା ଅଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।